ଆଇଆରଏସ୍ ଅଫିସରଙ୍କ ନାଁରେ ଏକ ବଡ଼ ଅଭିଯୋଗ ଆସୁଛି। ଆଇଆରଏସ୍ ଅଫିସର ଜଣକ ନିଜ କ୍ୱାର୍ଟର୍ସ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇକି ଏକ ବଡ଼ ଅଭିଯୋଗ। ଜଣେ ଆଇଆରଏସ୍ ଅଫିସରଙ୍କ ନାଁରେ ଏ ଦୁଷ୍କର୍ମ ମାମଲା ରୁଜୁ କରିକି ବର୍ତ୍ତମାନ ସହିଦନଗର ଥାନା ପୋଲିସ ତଦନ୍ତ ଚଳାଇଛି। ଯୁବତୀଙ୍କର ଡାକ୍ତରୀ ମାଇନା ସହିତ ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ସହିଦନଗର ଥାନା ଅଞ୍ଚଳରେ ଏକ ଛାତି ଥରାଇ ଦେବା ଭଳି ଘଟଣା ଘଟିଛି। ଆଇଆରଏସ୍ କ୍ୱାର୍ଟର୍ସ ଭିତରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହିତ ଭିଡ଼ିଓ ରେକର୍ଡିଂ କରିଛନ୍ତି ଏବଂ ଏ ନେଇକି ଥାନାରେ ଅଭିଯୋଗ ପରେ ରାଜଧାନୀରେ ଚହଳ ପଡ଼ିଛି। ପୋଲିସ 104/26ରେ ମାମଲା ରୁଜୁ କରିକି ଘଟଣାର ତଦନ୍ତ ଆରମ୍ଭ କରି ଯୁବତୀଙ୍କର ବୟାନ ରେକର୍ଡ କରିଛି। ଅଭିଯୋଗ ଅନୁସାରେ ଆଇଆରଏସ୍ ଅଫିସର ଜଣକ ସତ୍ସଙ୍ଗ ବିହାର ଅଞ୍ଚଳରେ କ୍ୱାର୍ଟର୍ସରେ ପରିବାର ସହିତ ରହୁଛନ୍ତି। ଆଉ ଆଇଆରଏସ୍ ଏବଂ ତାଙ୍କ ପତ୍ନୀଙ୍କ ଦେହ ଖରାପ ଥିବା ସମୟରେ ଆଇଆରଏସ୍ ଭଉଣୀ ତାଙ୍କୁ ଦେଖିବାକୁ ଭୁବନେଶ୍ୱର ଆସିଥିଲେ। ଆଉ ତାଙ୍କ ସହିତ ଆସିଥିଲେ କୁଜଙ୍ଗ ଅଞ୍ଚଳର ଅଫିସରଙ୍କ ଭଉଣୀଙ୍କ ସାଙ୍ଗ, ଯିଏ ହେଉଛନ୍ତି ଆଉ ଜଣେ ଯୁବତୀ। ଏ ଘଟଣା ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ବୁଝିବା। ଆମର ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏ ସାଂଘାତିକ ଅଭିଯୋଗ, ୟାର ପ୍ରଚ୍ଛଦପଟର ସମସ୍ତ ବିନ୍ଦୁଗୁଡ଼ିକ କ'ଣ?
ଜଣେ ଆଇଆରଏସ୍ ଅଫିସରଙ୍କର ଏଭଳି କାରନାମା ବର୍ତ୍ତମାନ ରାଜଧାନୀରେ ଚହଳ ସୃଷ୍ଟି କରିଛି। ଯିଏକି ସହିଦନଗର ଅଞ୍ଚଳରେ ନିଜ କ୍ୱାର୍ଟର୍ସରେ ରହୁଛନ୍ତି। ତାଙ୍କର ଏବଂ ତାଙ୍କ ପତ୍ନୀଙ୍କ ଦେହ ଖରାପ କାରଣରୁ ତାଙ୍କ ଭଉଣୀର ସାଙ୍ଗ ଏବଂ ଭଉଣୀ ମିଶିକି ଆସିଥିଲେ। ଯେଉଁ ସମୟରେ କି ଯୋଉ ଘଟଣାଟି ଘଟିଛି ବା ଯାହା ବର୍ତ୍ତମାନ ସୁଦ୍ଧା ଏଫଆଇଆର ହେଇଛି 104 ନମ୍ବର 26ରେ, ବା ଯୋଉଥିରେ କି ବିଏନଏସ୍ ର 64 କ୍ଲଜ 1 ଅର୍ଥାତ୍ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି, ଯାହାକି ଆଇଆରଏସ୍ ପାଇଁ ଅଡୁଆ ପଡିବ। ଏବଂ ଯୁବତୀ ଯାହା ଅଭିଯୋଗ କରିଛନ୍ତି, ଯେଉଁ ସମୟରେ ସେ ତାଙ୍କ ଘରକୁ ଆସିଥିଲେ, ସେହି ସମୟରେ ତାଙ୍କୁ ସେ ପ୍ରେମ ନିବେଦନ କରିଥିଲେ, ତାଙ୍କ ଲାପଟପରେ କିଛି ଭିଡିଓ ଦେଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁ ସମୟରେ ସେ ବାଥରୁମରେ ଗାଧଉଥିଲେ, ସେହି ସମୟରେ ତାଙ୍କ ମୋବାଇଲରେ ସମସ୍ତ ଭିଡିଓ ଗୁଡ଼ିକୁ କଏଦ ମଧ୍ୟ କରିଦେଇଥିଲେ, ଯାହା ବଦଳରେ ତାଙ୍କୁ ବାରମ୍ବାର ସେ ଧମକାଉଥିଲେ, ଭିଡିଓ ଭାଇରାଲ କରିଦେବାର ଭୟ ମଧ୍ୟ ଦେଖାଉଥିଲେ। କୁଜଙ୍ଗ ଅଞ୍ଚଳର ଯେହେତୁ ସେ ଯୁବତୀ ରହିଛନ୍ତି, ସେ ସେଇ ଭୟରେ ଗାଁକୁ ପଳେଇଥିଲେ। କିନ୍ତୁ ଗତ 18 ତାରିଖ ଦିନ ସହିଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସବୁ ଜିନିଷ ଗୋଟି ଗୋଟି କରି କହିଛନ୍ତି ଏବଂ ତାଙ୍କ ସହିତ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି ସେ ବାବଦରେ ମଧ୍ୟ କହିଛନ୍ତି। ତେବେ ତାଙ୍କୁ ଏତେ ମାତ୍ରାରେ ସେ ଚାପ ପକାଇଥିଲେ, ଯାହାଦ୍ୱାରା କି ସେ 4 ଘଣ୍ଟା ଭିତରେ ଯେତେବେଳେ ଘର ଛାଡି ପଳେଇଥିଲେ, ସେଇ ସମୟରେ ଯୁବତୀଙ୍କ ବାବଦରେ ଯେତେବେଳେ ତାଙ୍କ ପରିବାର ଲୋକ ପଚାରିଥିଲେ, ସେ ଗାଁକୁ ପଳେଇଛନ୍ତି ଏବଂ ତାଙ୍କୁ ବସରେ ବସେଇ ଦେଇଛି ବୋଲି ଏକଥା ମଧ୍ୟ କହିଥିଲେ। କିନ୍ତୁ ଯୁବତୀ ସ୍ପଷ୍ଟ ଭାବରେ ଲେଖିଛନ୍ତି, ତାଙ୍କୁ ସେ କ୍ୱାର୍ଟର୍ସ ଭିତରେ ହିଁ ଦୁଷ୍କର୍ମ କରାଯାଇଛି ଏବଂ ଆଇଆରଏସ୍ ଅଫିସର ଯିଏ ରହିଛନ୍ତି ସେ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ ରଖିଛନ୍ତି, ଯାହାକୁ କି ଭାଇରାଲ କରିଦେବାର ଧମକ ମଧ୍ୟ ଦେଇଛନ୍ତି। ଏପରିକି କୁଜଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସେ ଭିଡିଓ ବାବଦରେ ମଧ୍ୟ କହିଛନ୍ତି, ଉକ୍ତ ଭିଡିଓ ମଧ୍ୟ ପଠେଇଛନ୍ତି। ଏଭଳି ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ଆଇଆରଏସ୍ ଅଧିକାରୀଙ୍କୁ ଖୁବ ଶୀଘ୍ର ଥାନାକୁ ଡାକି ପଚରାଉଚରା କରିବ।
ଠିକ ଅଛି। ପଚରାଉଚରା କରିବ ପୋଲିସ। ସେ ସମ୍ପର୍କରେ ଯାହା ଅପଡେଟ୍ ସୌଭାଗ୍ୟ ଆପଣ ଦେଉଥିଲେ, ଅନେକ ଅନେକ ଧନ୍ୟବାଦ। ଘଟଣା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ପ୍ରତିନିଧି ସୌଭାଗ୍ୟ। ଆଇଆରଏସ୍ ଅଫିସରଙ୍କ ନାଁରେ ଏକ ବଡ଼ ଅଭିଯୋଗ ଆସୁଛି। ଆଇଆରଏସ୍ ଅଫିସର ଜଣକ ନିଜ କ୍ୱାର୍ଟର୍ସ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇକି ଏକ ବଡ଼ ଅଭିଯୋଗ। ଜଣେ ଆଇଆରଏସ୍ ଅଫିସରଙ୍କ ନାଁରେ ଏ ଦୁଷ୍କର୍ମ ମାମଲା ରୁଜୁ କରିକି ବର୍ତ୍ତମାନ ସହିଦନଗର ଥାନା ପୋଲିସ ତଦନ୍ତ ଚଳାଇଛି। ଯୁବତୀଙ୍କର ଡାକ୍ତରୀ ମାଇନା ସହିତ ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ସହିଦନଗର ଥାନା ଅଞ୍ଚଳରେ ଏକ ଛାତି ଥରାଇ ଦେବା ଭଳି ଘଟଣା ଘଟିଛି। ଆଇଆରଏସ୍ କ୍ୱାର୍ଟର୍ସ ଭିତରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହିତ ଭିଡ଼ିଓ ରେକର୍ଡିଂ କରିଛନ୍ତି ଏବଂ ଏ ନେଇକି ଥାନାରେ ଅଭିଯୋଗ ପରେ ରାଜଧାନୀରେ ଚହଳ ପଡ଼ିଛି। ପୋଲିସ 104/26ରେ ମାମଲା ରୁଜୁ କରିକି ଘଟଣାର ତଦନ୍ତ ଆରମ୍ଭ କରି ଯୁବତୀଙ୍କର ବୟାନ ରେକର୍ଡ କରିଛି। ଅଭିଯୋଗ ଅନୁସାରେ ଆଇଆରଏସ୍ ଅଫିସର ଜଣକ ସତ୍ସଙ୍ଗ ବିହାର ଅଞ୍ଚଳରେ କ୍ୱାର୍ଟର୍ସରେ ପରିବାର ସହିତ ରହୁଛନ୍ତି। ଆଉ ଆଇଆରଏସ୍ ଏବଂ ତାଙ୍କ ପତ୍ନୀଙ୍କ ଦେହ ଖରାପ ଥିବା ସମୟରେ ଆଇଆରଏସ୍ ଭଉଣୀ ତାଙ୍କୁ ଦେଖିବାକୁ ଭୁବନେଶ୍ୱର ଆସିଥିଲେ। ଆଉ ତାଙ୍କ ସହିତ ଆସିଥିଲେ କୁଜଙ୍ଗ ଅଞ୍ଚଳର ଅଫିସରଙ୍କ ଭଉଣୀଙ୍କ ସାଙ୍ଗ, ଯିଏ ହେଉଛନ୍ତି ଆଉ ଜଣେ ଯୁବତୀ। ଏ ଘଟଣା ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ବୁଝିବା। ଆମର ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏ ସାଂଘାତିକ ଅଭିଯୋଗ, ୟାର ପ୍ରଚ୍ଛଦପଟର ସମସ୍ତ ବିନ୍ଦୁଗୁଡ଼ିକ କ'ଣ?
ଜଣେ ଆଇଆରଏସ୍ ଅଫିସରଙ୍କର ଏଭଳି କାରନାମା ବର୍ତ୍ତମାନ ରାଜଧାନୀରେ ଚହଳ ସୃଷ୍ଟି କରିଛି। ଯିଏକି ସହିଦନଗର ଅଞ୍ଚଳରେ ନିଜ କ୍ୱାର୍ଟର୍ସରେ ରହୁଛନ୍ତି। ତାଙ୍କର ଏବଂ ତାଙ୍କ ପତ୍ନୀଙ୍କ ଦେହ ଖରାପ କାରଣରୁ ତାଙ୍କ ଭଉଣୀର ସାଙ୍ଗ ଏବଂ ଭଉଣୀ ମିଶିକି ଆସିଥିଲେ। ଯେଉଁ ସମୟରେ କି ଯୋଉ ଘଟଣାଟି ଘଟିଛି ବା ଯାହା ବର୍ତ୍ତମାନ ସୁଦ୍ଧା ଏଫଆଇଆର ହେଇଛି 104 ନମ୍ବର 26ରେ, ବା ଯୋଉଥିରେ କି ବିଏନଏସ୍ ର 64 କ୍ଲଜ 1 ଅର୍ଥାତ୍ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି, ଯାହାକି ଆଇଆରଏସ୍ ପାଇଁ ଅଡୁଆ ପଡିବ। ଏବଂ ଯୁବତୀ ଯାହା ଅଭିଯୋଗ କରିଛନ୍ତି, ଯେଉଁ ସମୟରେ ସେ ତାଙ୍କ ଘରକୁ ଆସିଥିଲେ, ସେହି ସମୟରେ ତାଙ୍କୁ ସେ ପ୍ରେମ ନିବେଦନ କରିଥିଲେ, ତାଙ୍କ ଲାପଟପରେ କିଛି ଭିଡିଓ ଦେଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁ ସମୟରେ ସେ ବାଥରୁମରେ ଗାଧଉଥିଲେ, ସେହି ସମୟରେ।
ତାଙ୍କ ମୋବାଇଲରେ ସମସ୍ତ ଭିଡିଓ ଗୁଡ଼ିକୁ କଏଦ ମଧ୍ୟ କରିଦେଇଥିଲେ, ଯାହା ବଦଳରେ ତାଙ୍କୁ ବାରମ୍ବାର ସେ ଧମକାଉଥିଲେ, ଭିଡିଓ ଭାଇରାଲ କରିଦେବାର ଭୟ ମଧ୍ୟ ଦେଖାଉଥିଲେ। କୁଜଙ୍ଗ ଅଞ୍ଚଳର ଯେହେତୁ ସେ ଯୁବତୀ ରହିଛନ୍ତି, ସେ ସେଇ ଭୟରେ ଗାଁକୁ ପଳେଇଥିଲେ। କିନ୍ତୁ ଗତ 18 ତାରିଖ ଦିନ ସହିଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସବୁ ଜିନିଷ ଗୋଟି ଗୋଟି କରି କହିଛନ୍ତି ଏବଂ ତାଙ୍କ ସହିତ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି ସେ ବାବଦରେ ମଧ୍ୟ କହିଛନ୍ତି। ତେବେ ତାଙ୍କୁ ଏତେ ମାତ୍ରାରେ ସେ ଚାପ ପକାଇଥିଲେ, ଯାହାଦ୍ୱାରା କି ସେ 4 ଘଣ୍ଟା ଭିତରେ ଯେତେବେଳେ ଘର ଛାଡି ପଳେଇଥିଲେ, ସେଇ ସମୟରେ ଯୁବତୀଙ୍କ ବାବଦରେ ଯେତେବେଳେ ତାଙ୍କ ପରିବାର ଲୋକ ପଚାରିଥିଲେ, ସେ ଗାଁକୁ ପଳେଇଛନ୍ତି ଏବଂ ତାଙ୍କୁ ବସରେ ବସେଇ ଦେଇଛି ବୋଲି ଏକଥା ମଧ୍ୟ କହିଥିଲେ। କିନ୍ତୁ ଯୁବତୀ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କୁ ସେ କ୍ୱାର୍ଟର୍ସ ଭିତରେ ହିଁ ଦୁଷ୍କର୍ମ କରାଯାଇଛି ଏବଂ ଆଇଆରଏସ୍ ଅଫିସର ଯିଏ ରହିଛନ୍ତି ସେ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ ରଖିଛନ୍ତି, ଯାହାକୁ କି ଭାଇରାଲ କରିଦେବାର ଧମକ ମଧ୍ୟ ଦେଇଛନ୍ତି। ଏପରିକି କୁଜଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସେ ଭିଡିଓ ବାବଦରେ ମଧ୍ୟ କହିଛନ୍ତି, ଉକ୍ତ ଭିଡିଓ ମଧ୍ୟ ପଠେଇଛନ୍ତି। ଏଭଳି ଅଭିଯୋଗ କରିବା ପରେ ବର୍ତ୍ତମାନ ପୁଲିସ ଆଇଆରଏସ୍ ଅଧିକାରୀଙ୍କୁ ଖୁବ ଶୀଘ୍ର ଥାନାକୁ ଡାକି ପଚରାଉଚରା କରିବ।
ପଚରାଉଚରା କରିବ ପୋଲିସ, ସେ ସମ୍ପର୍କରେ ଯାହା ଅପଡେଟ୍ ସୌଭାଗ୍ୟ ଆପଣ ଦେଉଥିଲେ, ଅନେକ ଅନେକ ଧନ୍ୟବାଦ। ଘଟଣା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ପ୍ରତିନିଧି ସୌଭାଗ୍ୟ।